ଆଜିର ପ୍ରଥମ ପ୍ରଶ୍ନଟିଏ ହେଲା, ଏମିତି କେଉଁ ପକ୍ଷୀ ଅଛି ଯିଏକି କ୍ଷୀର ଦେଇଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ଶାଗୁଣା, ଅପସନ୍ ସି ବ୍ୟାଟ୍, ଅପସନ୍ ଡି ଡିପର। ଏହାର ଉତ୍ତର ଆପଣମାନେ ଜାଣିଛନ୍ତି ହେଲେ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ଆପଣଙ୍କୁ ସବୁ ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ବ୍ୟାଟ୍। ଆଜିର ଦ୍ୱିତୀୟ ପ୍ରଶ୍ନଟିଏ ହେଲା, କେଉଁ ଜୀବର ପାଞ୍ଚଟି ଆଖି ଅଛି? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି କଇଁଛ, ଅପସନ୍ ସି ମହୁମାଛି, ଅପସନ୍ ଡି ଝିଣ୍ଟିକା। ଏହାର ସଠିକ ଉତ୍ତରଟିଏ ହେଲା ଅପସନ୍ ସି ମହୁମାଛି। ଆଜିର ତୃତୀୟ ପ୍ରଶ୍ନଟିଏ ହେଲା, କେଉଁ ଦେଶରେ ପାଞ୍ଚଟି ସୂର୍ଯ୍ୟ ଥାଏ? ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି America, option D ତୁର୍କୀ। ଏହାର ସଠିକ ଉତ୍ତରଟିଏ ହେଲା ଅପସନ୍ ଏ ଚୀନ। ଆଜିର ଚତୁର୍ଥ ପ୍ରଶ୍ନଟିଏ ହେଲା, ଅମୃତଭଣ୍ଡା ଗଛ ଲଗାଇଲେ ଘରକୁ କ'ଣ ଆସିଥାଏ? ଅପସନ୍ ଏ ରୋଗ, ଅପସନ୍ ବି ପ୍ରେତାତ୍ମା, ଅପସନ୍ ସି ସାପ, ଅପସନ୍ ଡି ମା ଲକ୍ଷ୍ମୀ। ଏହାର ସଠିକ ଉତ୍ତରଟିଏ ହେଲା ଅପସନ୍ ସି ସାପ। ଆଜିର ପଞ୍ଚମ ପ୍ରଶ୍ନଟିଏ ହେଲା, କେଉଁ ଜୀବ 30 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଡେଇଁପାରେ? ଅପସନ୍ ଏ ଘୋଡ଼ା, ଅପସନ୍ ବି ଓଟ, ଅପସନ୍ ସି ହରିଣ, ଅପସନ୍ ଡି କଙ୍ଗାରୁ। ଏହାର ସଠିକ ଉତ୍ତରଟିଏ ହେଲା ଅପସନ୍ ଡି କଙ୍ଗାରୁ। ଆଜିର ଶେଷ ଏବଂ ଇଣ୍ଟରେଷ୍ଟିଂ ପ୍ରଶ୍ନଟିଏ ହେଲା, ଘରେ କ'ଣ ରଖିଲେ ଘରକୁ ଅସରପା ଚାଲିଯିବେ? ଅପସନ୍ ଏ କିରାସିନ, ଅପସନ୍ ବି ଜଡ଼ା ତେଲ, option C phenyl, option D petrol. ଏହାର ସଠିକ ଉତ୍ତରଟିଏ ହେଲା ଅପସନ୍ ଏ କିରାସିନ।